Jay Jagannath. Hello friends, this is Basudev Panda. Welcome to Master of English. ପିଲେ, ଏଇ ସର୍ଟ ଭିଡ଼ିଓର କଣ୍ଟେଣ୍ଟ କହିଦେଉଛି ଯେ +3ରେ ସ୍ପେଶାଲି ସାଇନ୍ସ ଆର୍ଟ୍ସ ପିଲା କିଏ କୋଉ ଭଳି ଲେଖିବେ, ମାନେ ଓଡ଼ିଆରେ କିଏ ଲେଖି ହୁଏ କି ନା କେବଳ ଇଂଲିଶରେ ଲେଖିବା ପାଇଁ ପଡ଼େ, କ୍ୱେଶ୍ଚିନ୍ ଯେଉଁ ଆସେ କ୍ୱେଶ୍ଚିନ୍ସ ଓଡ଼ିଆରେ ଆସେ ନା ଇଂଲିଶରେ ଆସେ, ଆଉ ପ୍ୟାଟର୍ନ କ'ଣ କେମିତି, କେବଳ ଲଙ୍ଗ କ୍ୱେଶ୍ଚିନ୍ ଆସେ କି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସେ, ଏଇସବୁ ଯେଉଁ ପ୍ରଶ୍ନ ଅଛି ସେଇ ପ୍ରଶ୍ନକୁ ନେଇକି ଏଇ ସେସନଟା ପିଲେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ନୂଆ ଦେଖୁଛେ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମ କଥା, +3ରେ ଆମେ ଯେଉଁ ପରୀକ୍ଷା ଦେବୁ, ସେମିଷ୍ଟର ପରୀକ୍ଷା ଦେବୁ, ଏଥିରେ ଓଡ଼ିଆରେ ଲେଖିବୁ ନା ଇଂଲିଶରେ ଲେଖିବୁ? ପିଲେ, ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଯେଉଁମାନେ ସାଇନ୍ସ ପିଲା ସେମାନଙ୍କ ପାଖରେ ଅପସନ୍ ହିଁ ନାହିଁ। ସେମାନେ କ'ଣ କରିବେ? ସେମାନେ ଇଂଲିଶରେ ହିଁ ପରୀକ୍ଷା ଦେବେ। କେବଳ ଦୁଇଟା ସବଜେକ୍ଟ, ଯେମିତି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ରହିଲା compulsory subject and EVS, environmental studies, ଯୋଉଟା ଆର୍ଟସ ସାଇନ୍ସ କମର୍ସ ସବୁ ପିଲା ପଢ଼ିବେ, ଏଇ ଦୁଇଟା ସବଜେକ୍ଟ ପାଇଁ ତମ ପାଖରେ ଅପସନ୍ ଅଛି। ତମେ ଚାହିଁଲେ ଓଡ଼ିଆରେ ଦେଇପାରିବ, ଇଂଲିଶରେ ଦେଇପାରିବ। ଆଉ ଆର୍ଟ୍ସ ପିଲାଙ୍କର କଥା ଯଦି ରହିଲା, ଆର୍ଟ୍ସ ପିଲା ଚାହିଁଲେ ହିଷ୍ଟ୍ରି, ପଲିଟିକାଲ, ଇକୋନୋମିକ୍ସ ଯୋଉ ରହିଲା, ଏଜୁକେସନ ବଗେରା ବଗେରା, ଏଇ ସବୁ ସବଜେକ୍ଟକୁ ସେମାନେ ଓଡ଼ିଆରେ ଲେଖିପାରିବେ ପରୀକ୍ଷା। କୋଉ ପିଲାମାନେ? ଆର୍ଟ୍ସ ପିଲାମାନେ। ଆଉ ଜିଇ ପିଲେ, ଜେନେରାଲ ଇଲେକ୍ଟିଭ କଥା ଯୋଉ କହୁଛ ତମେ, ଅନର୍ସ ସହିତ ଆମେ ଯୋଉ ଜିଇ ପଢୁଛେ, ଜିଇ ତମେ ସିଲେକ୍ସନ କରିପାରିବ ନିଜ ଉପରେ। GE stand for general elective. GE ପାଇଁ କୌଣସି ଅସୁବିଧା ନାହିଁ। ଆଉ ଜିଇ ସବଜେକ୍ଟ ଆଉ ଅନର୍ସ ସବଜେକ୍ଟ ଭିତରେ, ଦୁଇଟା ସବଜେକ୍ଟ ଭିତରେ ଆମେ ଏମଏ କରିପାରିବା। ଯେମିତି କିଛି ପିଲାଙ୍କର କ୍ୱେଶ୍ଚିନ୍ ଥିଲା, ସାର୍, ଯେମିତି ମୁଁ ହିଷ୍ଟ୍ରି ପଢୁଛି, ମୋର ମେନ୍ ସବଜେକ୍ଟ, ତାପରେ ମୋର ପଲିଟିକାଲ ସାଇନ୍ସ ଅଛି ଜିଇ, ତ ଜିଇରେ ମୁଁ ଏମଏ କରିପାରିବି କି? ୟେସ୍, ଜିଇରେ ବି ଆମେ ଏମଏ କରିପାରିବା, ଅନର୍ସରେ ବି ଆମେ ଏମଏ କରିପାରିବା, ସେଥିପାଇଁ କୌଣସି ଅସୁବିଧା ନାହିଁ। That's all. Thank you. Stay tuned Master of English. Bye.